ହାରିଯାଉଥିବା ମ୍ୟାଚ୍କୁ ଜିତି ପ୍ଲେ-ଅଫ୍ରେ ପହଞ୍ଚିଲା ଆରସିବି। ଆଇପିଏଲ୍ର ଶେଷ ମ୍ୟାଚ୍ ହାରି କାନ୍ଦି କାନ୍ଦି ପଡ଼ିଆ ଛାଡ଼ିଲେ ଏମ୍ଏସ୍ ଧୋନୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 17ତମ ସିଜନର 68ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗକୁ 27 ରନରେ ପରାସ୍ତ କରିଛି। ଏହି ବିଜୟ ପରେ ଆରସିବି ଦଳ ପ୍ଲେ-ଅଫ୍କୁ ଜବରଦସ୍ତ ଭାବରେ ଏଣ୍ଟ୍ରି କରିଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସିଏସ୍କେକୁ ଜିତିବା ପାଇଁ 219 ରନର ଟାର୍ଗେଟ୍ ଦେଇଥିଲା ଆରସିବି। କିନ୍ତୁ ସିଏସ୍କେ ଦଳ 7 ୱିକେଟ୍ ହରାଇ 191 ରନ୍ କରିପାରିଥିଲା। ସେପଟେ ସନରାଇଜର୍ସ ହାଇଦ୍ରାବାଦ, କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ପୂର୍ବରୁ ପ୍ଲେ-ଅଫ୍ରେ ନିଜ ସ୍ଥାନ ଜମାଇ ସାରିଛନ୍ତି। ଏହି ମ୍ୟାଚ୍ରେ ଆରସିବି ସିଏସ୍କେକୁ 219 ରନର ଟାର୍ଗେଟ୍ ଦେଇଥିଲା ସତ, କିନ୍ତୁ ସିଏସ୍କେକୁ ପ୍ଲେ-ଅଫ୍ରେ ପହଞ୍ଚିବା ପାଇଁ 201 ରନ୍ କରିବାର ଥିଲା। କିନ୍ତୁ ଶେଷ ଓଭରରେ ୟଶ ଦୟାଲଙ୍କ ମ୍ୟାଜିକ୍ ସ୍ପେଲ୍ ଯୋଗୁଁ ଆରସିବି ଏହି ମ୍ୟାଚ୍ଟି ଜିତିଥିଲା। ୟଶ ଦୟାଲ ଶେଷ ଓଭରରେ ଏମ୍ଏସ୍ ଧୋନୀଙ୍କୁ ଆଉଟ୍ କରିଥିଲେ ଏବଂ ସେ 17 ରନ୍ ଡିଫେଣ୍ଡ କରି ଆରସିବିକୁ ପ୍ଲେ-ଅଫ୍ରେ ପହଞ୍ଚାଇଥିଲେ। ଆରସିବି ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 218 ରନ୍ କରିଥିଲା। ଆରସିବି ପକ୍ଷରୁ ଅଧିନାୟକ ଫାଫ୍ ଡୁପ୍ଲେସିସ୍ 39 ବଲରୁ ସର୍ବାଧିକ 54 ରନ୍ କରିଥିଲେ ଏବଂ ବିରାଟ କୋହଲି ମଧ୍ୟ 29 ବଲର ସାମ୍ନା କରି 47 ରନ୍ କରି ଆରସିବିକୁ ଏହି ସମ୍ମାନଜନକ ସ୍କୋର ଦେଇଥିଲେ। ଏହି ବଡ଼ ଲକ୍ଷ୍ୟକୁ ପିଛା କରିବାକୁ ଆସି ସିଏସ୍କେ ପକ୍ଷରୁ ସର୍ବାଧିକ ରନ୍ ରଚିନ ରବୀନ୍ଦ୍ର 37 ବଲରୁ 61 ରନ୍ କରିଥିଲେ ଏବଂ ଶେଷ ଭାଗରେ ରବୀନ୍ଦ୍ର ଜାଡେଜା 22 ବଲରୁ 42 ରନ୍ କରି ଅପରାଜିତ ରହିଥିଲେ ମଧ୍ୟ ସିଏସ୍କେକୁ ମ୍ୟାଚ୍ ଜିତାଇ ପାରିନଥିଲେ। ମ୍ୟାଚ୍ ପରେ ଏମ୍ଏସ୍ ଧୋନୀ ଦୁଃଖ ପ୍ରକାଶ କରିଥିଲେ ଏବଂ କାନ୍ଦି ପକାଇଥିଲେ, କାରଣ ଏହା ହୋଇଥାଇପାରେ ଏମ୍ଏସ୍ ଧୋନୀଙ୍କର ଶେଷ ଆଇପିଏଲ୍ ସିଜନ୍। ତାଙ୍କର ଶେଷ ଆଇପିଏଲ୍ ସିଜନରେ ଦଳ ଏମିତି କ୍ଲୋଜ୍ ମ୍ୟାଚ୍ ହାରି ବାହାର ହେବା ତାଙ୍କୁ ଅନେକ କଷ୍ଟ ଦେଇଛି।